ନିର୍ବାଚନ
ରହିଛି।
ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ?
ଚିନୁ ବାବୁ, ଆପଣ ତ ବଡ଼ ଜଟିଳ ପ୍ରଶ୍ନ ପଚାରିଲେ, କିନ୍ତୁ ତା ସରଳ ଉତ୍ତର ଅଛି। ସରଳ ଉତ୍ତରଟି ହେଲା ଯେ ଆପଣ ସବୁ ଯେଉଁ ଦେଖୁଛନ୍ତି ବିଜେଡ଼ିର ନେତା, ମନ୍ତ୍ରୀ, MLA, MP, ଏମାନେ ସବୁ ଦେଖୁଛନ୍ତି ଆପଣ, ଏମାନେ ସବୁ କ'ଣ ନେତା, ମନ୍ତ୍ରୀ, MLA, MP ଏମାନେ ସବୁ ଭାବୁଛନ୍ତି ଆପଣ? ଆପଣ ଭାବୁଛନ୍ତି କି ଏମାନେ ସବୁ ନେତା, ମନ୍ତ୍ରୀ, MLA, MP ବୋଲି? ନା। ତାହେଲେ ଏମାନେ କ'ଣ? ଏମାନେ ହେଲେ ସବୁ ମୂଲିଆ, ଆଉ ରାଜମିସ୍ତ୍ରୀ ହେଉଛନ୍ତି ଆମର ନବୀନ ବାବୁ ଆଉ କାର୍ତ୍ତିକ ବାବୁ। ଏକଥା ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ ଯେ ଏକଥା ଅଫିସିଆଲି, ମୁଁ ଯେଉଁଟା କହୁଛି ଆପଣ ଭାବନ୍ତୁନି ଯେ ଏଇଟା ମନରୁ କହିଦେଉଛି, ଏକଥା ଅଫିସିଆଲି ଲେଖା ହେଇଛି। ଆପଣ ପ୍ରତ୍ୟେକ ବ୍ଲକ BDO ଅଫିସକି ଯାଆନ୍ତୁ କି କେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ୍ ଯାଆନ୍ତୁ କି ସଚିବାଳୟ ଯାଆନ୍ତୁ କି ଜିଲ୍ଲାପାଳଙ୍କ ଅଫିସ୍ ଯାଆନ୍ତୁ, ବଡ଼ ବଡ଼ ଅକ୍ଷରରେ ବଡ଼ ବଡ଼ ଇଏରେ ଲେଖା ହେଇଛି ଯେ ଲୋକ ହେଉଛନ୍ତି ମାଲିକ, ଶାସକ ହେଉଛନ୍ତି, ନବୀନ ବାବୁ କହୁଛନ୍ତି ଯେ ଶାସକ ହେଉଛି ମୂଲିଆ, ଲୋକ ହେଉଛନ୍ତି ମାଲିକ। 5 ବର୍ଷ, 5 ବର୍ଷ ମୂଲ ଲାଗିଛନ୍ତି ବିଜେଡ଼ି ଲୋକ, ନେତା, ମନ୍ତ୍ରୀ, MLA, MP, 5 ବର୍ଷ ମୂଲ ଲାଗିଛନ୍ତି, ମୂଲ ଲାଗିଛନ୍ତି। 5 ବର୍ଷ ପରେ ମାଲିକକୁ ମୂଲ ମାଗିବେ, ମାଲିକକୁ ମାଗିବେ ଯେ ଆମେ ଖଟିଲୁ ମାଲିକ, ଆପଣ ମାଲିକ, ଯାହା ଦିଅନ୍ତୁ, ଆମ ଏଇଟା ଦିଅନ୍ତୁ, କାମ ହେଇଛି, ମୂଲିଆ କାମ କରିଛି। ସେଇ ଅନୁଯାୟୀ ମାଲିକ ତ ଯାହା ଦବ ଦବ, ଖୁସି ହେଇକି କହିବ ନା ବହୁତ ଭଲ କାମ ହେଇଛି, ଖୁସି ହେଇକି ଦବ। ଏବଂ ତାର ପ୍ରଭାବ ଆପଣ 2024 ଇଲେକ୍ସନରେ ଦେଖିବେ। ଏଇଟା ହେଲା ସିମ୍ପଲ୍ ଷ୍ଟ୍ରାଟେଜି, ଅତି ସରଳ କଥା। ଆଉ ଯଦି ମାଲିକ ଆଗରେ ଜଣେ ଆସିବ, ଭାଷଣ ମାରିବ, କହିବ ମୂଲ୍ୟ ଦିଅ ବୋଲି, ତାହେଲେ ମାଲିକ ଦବ କି? ମାଲିକ ଦବନି। ତ କାରଣ ହେଲା ମାଲିକର କାମ ହେବା ଦରକାର, ଲୋକର କାମ ହେବା ଦରକାର। ଆଉ ଏଇଟା କେମିତି ସମ୍ବିଧାନ ସମ୍ମତ କେମିତି ନା, ସମ୍ବିଧାନରେ ଆରମ୍ଭ ହୋଇଛି "We the people". We the ପିପୁଲରୁ ଆରମ୍ଭ ହୋଇଛି ସମ୍ବିଧାନରେ। କୋଉଠି ଲେଖା ହେଇନି "I the Prime Minister" or "I the Chief Minister", କୋଉଠି ଲେଖା ହେଇନି। We the people, ଏଠି ଲୋକ ହେଲେ ମାଲିକ। ତେଣୁ ଲୋକଙ୍କର କାମ ହେଉଛି, ଲୋକ ମୂଲ୍ୟ ଦେବେ 2024ରେ। ଏଇଟା ଅତ୍ୟନ୍ତ, ଏଇ ଷ୍ଟ୍ରାଟେଜିଟା ଏଇଟା ବଡ଼ କଥା ନୁହେଁ, ଏଇଟା ଅତ୍ୟନ୍ତ ସରଳ କଥା।